ଚାକିରି ନାଁରେ 420, ଲୋକଙ୍କୁ ଭୁଆଁ ବୁଲାଉଥିଲା ଆର୍କିଟେକ୍ଟ ପଢୁଆ ଠକ। ଠକେଇ ନେଟୱାର୍କରେ ସାଥ ଦେଇଥିଲା ବାନ୍ଧବୀ, ମିଳିମିଶି ଲୁଟୁଥିଲେ। ଟାର୍ଗେଟରେ ଥିଲେ ବେକାର ଯୁବକ ଯୁବତୀ। ସରକାରୀ ନିଯୁକ୍ତିର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। ଇଏ ହେଉଛି ସେଇ ଠକ ସରୋଜ ଜେନା। ଗିରଫ ପରେ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ମାରାଥନ ଜେରା ଚାଲିଛି। ଭୁବନେଶ୍ୱର ସମେତ ରାଜ୍ୟରେ ଆଉ କେଉଁଠି ସବୁ ଠକେଇ କରିଛନ୍ତି, କେତେ ଲୋକଙ୍କୁ ଚୂନ ମାରିଛି, ରାକେଟରେ ଆଉ କିଏ ସମ୍ପୃକ୍ତ, ସହଯୋଗୀ ଯୁବତୀ ତଥା ଗର୍ଲଫ୍ରେଣ୍ଡ ଗଲେ କୁଆଡ଼େ, ଏସବୁ ପ୍ରଶ୍ନର ଉତ୍ତର ସରୋଜ ମୁହଁରୁ ବାହାର କରିବ ଧଉଳି ଥାନା ପୋଲିସ।
ଆଜି ତାଙ୍କୁ 3 ଦିନ ରିମାଣ୍ଡରେ ଆଣିଛୁ। ଏଥିରେ ତାଙ୍କର କିଏ କିଏ ସହଯୋଗ କରୁଥିଲେ ତାଙ୍କୁ ପଚରା ଉଚରା କରାଯିବ ଏବଂ ଯେଉଁମାନେ ବି ସହଯୋଗ କରୁଥିଲେ ତାଙ୍କ ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଠକେଇ ପାଇଁ ମାଷ୍ଟର ପ୍ଲାନ୍ କରିଥିଲା ସରୋଜ। ଭୁବନେଶ୍ୱର ଅନ୍ତର୍ଗତ ଧଉଳି ନୂଆଗାଁରେ କନସଲଟାନ୍ସି କରି ପ୍ରଥମେ ଜାଲ ବିଛାଉଥିଲେ। ପୋଲିସ, ରେଲୱେ, ଆର୍ମି ସହ ନାମୀଦାମୀ କମ୍ପାନୀରେ ଚାକିରି ଲୋଭ ଦେଖାଇ ଟଙ୍କା ନେଉଥିଲା ସରୋଜ। ପ୍ରଥମେ ଅନଲାଇନରେ ବିଜ୍ଞାପନ ଦେଉଥିଲା, ପରେ ସେମାନଙ୍କ ସହ ଯୋଗାଯୋଗ କରି ବିଶ୍ୱାସ ଜିତୁଥିଲା ସରୋଜ। କାହାଠୁ ଲକ୍ଷେ ତ କିଏ କିଏ ଦେଇଛନ୍ତି 5 ଲକ୍ଷ, କାହାଠୁ ନେଇଛି 10 ଲକ୍ଷ ଟଙ୍କା। ପରେ ଆଉ ଧରାଛୁଆଁ ଦେଉନଥିଲା। 10ରୁ 15 ଜଣଙ୍କଠାରୁ ଟଙ୍କା ନେବା ପରେ ଅଫିସ ଛାଡ଼ି ଛୁ ମାରିଥିଲା ସରୋଜ। ଧଉଳି ଥାନାରେ ଅଭିଯୋଗ ପରେ ସରୋଜ ହାତରେ ହାତକଡ଼ି ପିନ୍ଧାଇଛି ପୋଲିସ।
ଧଉଳି ଥାନାରେ ଗତ 14 ତାରିଖ ଗୋଟେ କେସ୍ ହେଇଥିଲା, ଯେଉଁଥିରେ ଜଣେ ଅଭିଯୋଗ କରିଥିଲେ କି ପଇସା ନେଇକି ଚାକିରି କରେଇଦେବେ ବୋଲି। ତାଙ୍କଠୁ ସେ 30,000 ଟଙ୍କା ଠକିଥିଲେ। ତାଙ୍କ ଅଭିଯୋଗ କ୍ରମେ ଆମେ ସରୋଜ କୁମାର ଜେନା ନାମକ ଜଣେ ବ୍ୟକ୍ତିକୁ ଅଟକ ରଖିଥିଲୁ, ପଚରା ଉଚରା କରୁଥିଲୁ। ତାପରେ ଆଉ ଜଣେ ଅଭିଯୋଗକାରୀ ଆସିକି ତାଙ୍କଠାରୁ ପାଖାପାଖି 7,30,000 ଟଙ୍କା ଠକିଥିବାରୁ ଆଉ ଯେଉଁଟା ଏଫଆଇଆର୍ କଲେ। ସରୋଜ କୁମାରକୁ କାଲି ଆମେ ଗିରଫ କରିକି କୋର୍ଟ ଫରୱାର୍ଡ଼ କରିଥିଲୁ।
ଠକେଇ କରି ଟଙ୍କା ରୋଜଗାର କରିବାର ସହଜ ଉପାୟକୁ ଆପଣାଇଥିଲା ସରୋଜ। ମହିଳା ବାନ୍ଧବୀଙ୍କ ସହ ମିଶି କରିଥିଲା ମାଷ୍ଟର ପ୍ଲାନ୍। ବାନ୍ଧବୀ ଗିରଫ ହେବା ପରେ ଅଧିକ ଗୁମର ଖୋଲିବ। ତାକୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପାଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।